ତାହେଲେ ଏକ ଧାନ ଚାଷ କର। ଯଦି ତୁମେ 10 ବର୍ଷ ପାଇଁ ଚିନ୍ତା କରୁଛ, ତାହେଲେ ଗୋଟିଏ ଗଛ ଲଗାଅ। ଯଦି ତୁମେ 100 ବର୍ଷ ପାଇଁ ଚିନ୍ତା କରୁଛ, ତାହେଲେ ବର୍ତ୍ତମାନର ଯୁବପିଢ଼ି ଏବଂ ଆଗାମୀ ଆସୁଥିବା ଯୁବପିଢ଼ିକୁ ଶିକ୍ଷିତ ଓ ସଚେତନ କରାଅ। ଏହା ସହିତ ଆମ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେଉଥିବା ବାୟୁ ପ୍ରଦୂଷଣ ଏବଂ ସବୁଜ ବଳୟ ସୃଷ୍ଟି ପାଇଁ 1979 ମସିହାରେ କଳ୍ପବୃକ୍ଷ ନାମକ ଏକ ସଂସ୍ଥା ସୃଷ୍ଟି ହୋଇଥିଲା। ଏହି ସଂସ୍ଥା ତରଫରୁ ସ୍କୁଲ ଛାତ୍ରମାନଙ୍କୁ ପରିବେଶ ସୁରକ୍ଷା ଉପରେ ଶିକ୍ଷା ଦିଆଯାଉଥିଲା। ଏହା ବ୍ୟତୀତ ଡେରାଡୁନ ଅଞ୍ଚଳରେ ଖଣି ଉତ୍ତୋଳନ ପାଇଁ ସୃଷ୍ଟି ହେଉଥିବା ପରିବେଶ ସମସ୍ୟା ଉପରେ ଏହି ସଂସ୍ଥାଟି କାର୍ଯ୍ୟ କରି ଆସୁଥିଲା। ଏହା ସହିତ କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ନାମକ ଏକ ସଂସ୍ଥା ଗୋବର ଗ୍ୟାସ, ଧୂମହୀନ କୋଇଲା ଏବଂ ଚୁଲାର ବ୍ୟବହାର ପାଇଁ ଗାଁ ମାନଙ୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ 1970 ମସିହା ଠାରୁ କାର୍ଯ୍ୟ କରି ଆସୁଅଛି। ଏବଂ 1883 ମସିହାରେ ପ୍ରତିଷ୍ଠିତ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ବନ୍ୟଜୀବ ସଂରକ୍ଷଣ ଏବଂ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରି ଆସୁଛି।
ମନେ ରହିଲା? କଣ କହିଲ? SMS, S for sanitizer, M for mask, S for social distance. Okay ନା? ଧନ୍ୟବାଦ।